ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ସମଗ୍ର ରାଜ୍ୟ ଉଡ଼ପଡ଼ ହେଉଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଜଜାଙ୍ଗସ୍ଥିତ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଜାତୀୟ କଂଗ୍ରେସ ପକ୍ଷରୁ ଏକ ଗଣ ବିକ୍ଷୋଭର ଆୟୋଜନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଏବଂ ପୂର୍ବତନ ବିଧାୟକ ଆଳି ଯେ କି ଦେବେନ୍ଦ୍ରନାଥ ଶର୍ମାଙ୍କ ତତ୍ତ୍ୱାବଧାନରେ ଏବଂ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଏକ ବିଶାଳ ଗଣ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେ କି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏବଂ ଏଥିରେ ହଜାର ହଜାର କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ଏହି ଗଣ ବିକ୍ଷୋଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ମମିତା ମେହେର ହତ୍ୟାକାଣ୍ଡର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହି ଗଣ ବିକ୍ଷୋଭ ଚାଲିବ। ଏବଂ ଯେଭଳି ଭାବରେ କଂଗ୍ରେସ ଭବନ ଭିତରେ ପୋଲିସ ଧସେଇ ପଶିଲା ଏବଂ କଂଗ୍ରେସ କର୍ମୀମାନଙ୍କୁ ମାଡ଼ ମାରିଲା, ସେହି ପ୍ରତିବାଦରେ ଆଜି ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ମଧ୍ୟ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ମମିତା ମେହେର ହତ୍ୟାକାଣ୍ଡର ଆସାମୀମାନଙ୍କୁ ବା ଦୋଷୀମାନଙ୍କୁ ଦଣ୍ଡ ନ ଦିଆଯାଏ ବା ନ୍ୟାୟ ନ ମିଳେ, ତାହେଲେ ଜିଲ୍ଲା ଜାତୀୟ କଂଗ୍ରେସ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟୁ ଓଡ଼ିଆ। ନମସ୍କାର। ତେବେ ଆସନ୍ତୁ ଏଥର ସିଧାସଳଖ ନଜର ପକାଇ ନେବା କେମିତି ରହିଥିଲା କଂଗ୍ରେସ ଦଳର ସେଇ ଗଣବିକ୍ଷୋଭ କାର୍ଯ୍ୟକ୍ରମ।
ମୁଁ କହୁଛି।